ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବର୍ତ୍ତମାନ ସକାଳର I think 12ଟା 12:30 ବାଜିବାକୁ ହେଲାଣି ବୋଧେ। ମୁଁ ଏଇନା ଶୋଇଥିଲି, କାରଣ ମୋତେ ନିଦ ଏତେ ଜୋର ଲାଗୁଥିଲା ମାନେ। ତ ବାବୁ ମାନେ ସକାଳୁ ଖାଇ ଯାଇଥିଲେ, ପୁଣି ଆସିଥିଲେ ଘରକୁ, ଏବେ କୁଆଡ଼େ ଗଲେ କେଜାଣି, ଏବେ ପୁଣି ଗଲେ। ହଁ, ମୁଁ ଟିକେ ଶୋଇଛି, ରୋଷେଇବାସ କିଛି କରିନି, ଖାଲି ଭାତ ବସେଇ ଦେଇଛି, ପରିବା ସବୁ କାଟି ଦେଇଛି। କିଛି ମାନେ କରିବାକୁ ମୋତେ ଇଚ୍ଛା ବି ହେଉନି, ମାନେ ଏମିତି ନିଦ ଲାଗୁଛି। ଆଜି ଶୋଇପାରିବିନି, କାରଣ ପୁଅକୁ ଯିବି ସ୍କୁଲ ଆଣିବାକୁ। ଏମିତି ଟିକେ ଗଡ଼ପଡ଼ ହେଇଯାଉଛି ଖାଲି। ଆଉ ଲଞ୍ଚରେ ଆଜି ମୁଁ କରିବି ଛୁଇଁ, ଆଳୁ, ବାଇଗଣ, ସାରୁ ଫୁଟା ନାହିଁ, ସୋରିଷ ମସଲା ଦେଇକି ତରକାରୀ କରିବି, ଯେଉଁଟାକି ବାବୁଙ୍କର ଫରମାଇଶ। ମୋର କିଛି କରିବାକୁ ଇଚ୍ଛା ନାହିଁ। ମୁଁ କହିଲି ନର୍ମାଲ୍ ମୁଁ କିଛି କରିବିନି, ଡାଲି ବାଲି କରିଦେଉଛି। କହିଲେ ନା, ତରକାରୀ କର, ସୋରିଷ ମସଲା ଦେଇକି କରିବି। ଆଉ ଫୁଲ ନେଇକି ଆସିଛନ୍ତି, ଫୁଲ ବରା କରିବି। କାଟିବି। ଦେଖୁଛି କେତେ ଜୋର ହାଇ ଆସୁଛି ମୋତେ। ଓ ଗଡ୍, ହାଇ ବନ୍ଦ ହଉନି, ନିଦ ଲାଗୁଛି, ନିଦ। ତ ମୁଁ କାଟି କୁଟାକି ଥୋଇଛି, ଯାଉଛି ଟିକେ ଗଡ଼ପଡ଼ ହେଇକି ଯିବି, ମସଲା ଫସଲା ବାଟିବି। ଏଇ ସୋନା, କ'ଣ କରୁଛୁ କିରେ? ସୋନାରେ, ହେଇ, କ'ଣ କରୁଛୁ? ଖେଳୁଛୁ? ଆରେ ଟିଭିଟା ଦେଖୁଛି କିଏ? ହେଇ। ତ ପୁଅକୁ ସ୍କୁଲରୁ ନେଇକି ଆସିଲେ। ଆଜି ରୋଷେଇ କିଛି କରିନି, ଖାଲି ଭାତଟା କରିଦେଇଛି। ଆଉ ମୋତେ କିଛି ବି କରିବାକୁ ଇଚ୍ଛା, ଖାଲି ନିଦ ନିଦ ଲାଗୁଛି, ନିଦ ନିଦ ଲାଗୁଛି, ଥକା ଥକା ବି ଲାଗୁଛି। ଧଳା ସୋରିଷ, ରସୁଣ, ପିଆଜ ଟିକେ, ଶୁଖିଲା ଲଙ୍କା ଆଉ ଜିରା। ଏଠି ଫୁଲ ବରା ପାଇଁ ଚାଉଳରେ ନେଇଛି କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଅଦା ଟିକେ ପକେଇବି। ଅଦା, ଜିରା ପକେଇବି ବାଟିଲା ବେଳକୁ। ଆଉ ତ ଏଠି ଆଳୁ ସାରୁ ସନ୍ତୁଳିବା। ବାଇଗଣଟା ବି ଟିକେ ପକେଇବି। ବାଇଗଣଟା ବି ଟିକେ ସନ୍ତୁଳିକି ବାହାର କରିଦେବି ନା। ଆଗ ବଡ଼ି ଦିଟା ଭାଜିଦିଏ। ଏ ଧନ, ଟିଭି ସାଉଣ୍ଡ କମା। ହଁ, କଣ କହିଲୁ? ମନା କାଇଁ କଲୁ? ଏବେ ଆଳୁ, ବାଇଗଣ, ସାରୁ ତାକୁ ସନ୍ତୁଳିବା। ଏଠି ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏ କାହିଁକି ଚିଲଉଛ? ବାଇଗଣଟା ମୋର ଟିକେ ସନ୍ତୁଳି ହେଇଗଲାଣି ନା, ଅଧା ଅଧି ଟାଇପ୍ର। ବାଇଗଣଟା କାଢ଼ିଦେବି, ନହେଲେ ବାଇଗଣଟା ପୁରା ଭର୍ତ୍ତା ହେଇଯିବ, ଖାଇଲା ବେଳେ ବାଇଗଣ ହିଁ ନଥିବ ମୂଳରୁ ତରକାରୀରେ।
ମସଲା ପକେଇବା। ଏଟା ସନ୍ତୁଳି ହେଇଗଲାଣି ଆଳୁ ସାରୁ ଭଲସେ। ଏଥିରେ ମସଲା ପକେଇଦେବା ଏବେ। ତ ଏଠି ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ପାଣି ପକେଇଦେବା ଯେତିକି ଦରକାର ଆମର ପାଣି। ଗୁଡ଼ା ରଖ ମଗରେ, ଜଲ୍ଦି ଜଲ୍ଦି। ହଁ, ତାକୁ ମାଡ଼ ଖାଇବ ସେ। ଜଲ୍ଦି ରଖ, ଜଲ୍ଦି ରଖ। ତ ଏଇଟା ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଇଠି ଫୁଟିଗଲାଣି। ଏଥିରେ ଆମେ ପକେଇଦେବା ଆମର ଅଲଗା ଯାହା ବି ସବୁ ଅଛି, ଛୁଇଁ ଆଉ ବାଇଗଣ। ତାକୁ ଘୋଡ଼େଇ ଦେବା। ତ ଇଏ ସିଝି ସାରିଲା ପରେ ତାପରେ ମୁଁ ଫୁଟେଇବି। ଆଉ ବର୍ତ୍ତମାନ ବରାଟା ତାକୁ ଫ୍ରାଏ କରିଦେବା। ଫୁଲ ବରାଟା। ଠିକ୍ ଅଛି। ରଖିଦେ, କରୁଛି ପରା। ଏଇଠି ତରକାରୀ ବଡ଼ିଟା ପକେଇ ଦେଉଛି, କାରଣ ଏ ବଡ଼ିଟା ଟିକେ ବହୁତ ଟାଣ ଟାଣ ବଡ଼ି। ତ ଏବେ ପକେଇଦେଲେ ସେ ଟିକେ ନରମ ହେଇଯିବ। ପାଟି କରୁଛନ୍ତି। ମୁଁ ଆଜି ଖାଇବିନି, ଛୁଆଙ୍କୁ ଖୋଇଦେବି, ମୁଁ ଶୋଇବି। କ୍ଲିପ୍ ରଖିଲୁ ବାବା?
ସିଝିଗଲାଣି, ଏବେ ତାକୁ ଫୁଟେଇବା। ସେ କଢ଼େଇରେ ତେଲ ପକାଇ ସାରିଛି, ଲଙ୍କା, ଏଇଠି ପଞ୍ଚ ଫୁଟଣ, ପିଆଜଟା ଜାରି ହେଇଗଲାଣି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡି ପକେଇଦେବି, ବାସ୍। ଏବେ ଏଥିରେ ତରକାରୀ ପଡ଼ିବ। ତ ତରକାରୀଟା ହେଇଗଲାଣି। ଏଥିରେ ଆମେ ଏବେ ଧନିଆ ପତ୍ର ପକେଇବା। ସଇଲା, ଯାଉଛି ଛୁଆଙ୍କୁ ଖୋଇଦେବି। ଏଠି ସଇଲା ତରକାରୀ, ଏଠି ବରା, ଆଉ ଏଇଠି ଆଉ ଗୋଟେ ଆଇଟମ୍ ହେଲା କ'ଣ, ଯେଉଁ ଫୁଲର ସବୁ ଯେଉଁ ଡାଙ୍ଗ ଗୁଡ଼ା ଥିଲା, ନାଡ଼ି ଗୁଡ଼ା, ତାକୁ ସେ ଚାଉଳ ଟିକେ ବଞ୍ଚିଥିଲା, ସେଥିରେ ତାକୁ ଭାଜିଦେଲି ଆଉ ମିଶେଇ ମାଶେଇକି। ଫ୍ରେଣ୍ଡସ୍, ସନ୍ଧ୍ୟା ଫନ୍ଧ୍ୟା ଦେଇଦାଇକି ଚାହା ପିଇକି ଆସିକି ଟିକେ ଏଠି ଗଡ଼ପଡ଼ ହେଉଛି, ଭଲ ଲାଗୁନି କାହିଁ ଜମାରୁ। ଆଉ ଛୁଆମାନେ ଟିଭି ଦେଖୁଛନ୍ତି, ବସିଛି ଏଠି ଆଉ ରୋଷେଇବାସ କରିନି, ଆଉ କରିବା ଯାଇକି। ବାବୁ ବି ଆଜି ଯିବେ ଘରକୁ, କାରଣ ସରସ୍ୱତୀ ପୂଜା ପାଇଁ ଘରକୁ ଯିବାର ଅଛି। ରାତିରେ ବାହାରିବେ ସେ 11ଟା ବେଳକୁ ବାହାରିବେ। 11ଟା ଟ୍ରେନ୍ ଅଛି, ମାନେ ଘରୁ ବାହାରିବେ I think 10:30 କି 10ଟା ବେଳକୁ ବାହାରିବେ। ଘଣ୍ଟାଟେ ଲାଗୁଛି ନା ଷ୍ଟେସନ୍ ଏଇଠୁ, ତ ଯିବେ। ମୁଁ ସେଥିପାଇଁ ରୋଷେଇବାସ କରିନି, ତରକାରୀ ଫରକାରୀ କରିଦେଇଥିଲି ସକାଳେ, ତ ରଖିଦେଇଛି। ମୁଁ ବି ତ ଆଜି ଖାଇନି ଖରାବେଳେ, ଇଚ୍ଛା ହେଲାନି ମୋତେ, ଏମିତି ନିଦ ଲାଗୁଥିଲା, ମାନେ ମୁଁ କହିଲି ନା, ମୁଁ ଖାଇବିନି ପିଇବିନି, ଶୋଇବି ଆଗ। ମୋର ହେଲା ଆକ୍ଚୁଆଲି ଶୋଇବାଟା ଆଗ। ତ କାହାର କାହାର ସେମିତି ଶୋଇବାଟା ଆଗ, ଖାଇବେନି ପିଇବେନି, ଶୋଇବାଟା ଆଗ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୋର କିନ୍ତୁ ଶୋଇବାଟା ଆଗ, ଖାଇବିନି ପିଇବିନି ପଛେ ଶୋଇବି, ଶୋଇକି ଉଠି ପଛେ ଖାଇବି। ତ ସେଥିପାଇଁ ଶୋଇପଡ଼ିଲି। ରୋଷେଇବାସ କରିବା, ଆଉ ପୁଣି ଖାଇକି ବାହାରିବେ, ରୁଟି ତ ଖାଲି କରିବି ଆଉ। ବାବୁ ଯାଇସାରିଲେଣି, ଖାଇ ପିଇକି ସେ ପଳେଇଲେ। ଆମେ ବି ଖାଇସାରିଲୁଣୁ, ଆସିଲୁଣୁ ଶୋଇବାକୁ। ତ ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.